ମୃତ୍ୟୁ କେତେବେଳେ କାହା ପାଇଁ କେଉଁଠି ଛକି ବସିଥିବ, ଏହା କେହି ବି ଜାଣିନାହାନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାହାଣୀ କିଛି ଏମିତି ଦୃଶ୍ୟ ସାମ୍ନାକୁ ଆଣିଛି, ଯାହା ଆପଣଙ୍କ ଆଖିକୁ ଓଦା କରିଦେବ। କିଛି ଦିନ ପରେ ସମ୍ଭାଳିଥାନ୍ତେ ବାପାଙ୍କ ମାର୍ବଲ ବ୍ୟବସାୟ। ତା ପୂର୍ବରୁ ଲଣ୍ଡନ ଟୁର୍ କରୁଥିଲେ ଭାଇ ଭଉଣୀ। ହେଲେ ଏୟାର ଇଣ୍ଡିଆ ବିମାନର ଏହି ଯାତ୍ରା ତାଙ୍କ ପାଇଁ ଶେଷ ଯାତ୍ରା ବନିଗଲା। ଗୁଜରାଟ ଉଦୟପୁରର ଶୁଭ ଏବଂ ଶଗୁନଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କଲା ପରି ଦୃଶ୍ୟ ଆଣିଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ଏମିତି ବି ଆସେ ମୃତ୍ୟୁ, ଅଧା ବାଟରେ ମହାଶୂନ୍ୟରେ। ଶୁଭ ମୋଦି ବୟସ 24 ବର୍ଷ, ସଗୁନ ମୋଦି ବୟସ 22 ବର୍ଷ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜୀବନ ହରାଇଥିବା ଯାତ୍ରୀଙ୍କ ମଧ୍ୟରେ ଏ ହେଉଛନ୍ତି ଭାଇ ଭଉଣୀ। ବାପା ପିଙ୍କୁ ମୋଦି ଉଦୟପୁରର ବିଶିଷ୍ଟ ମାର୍ବଲ ବ୍ୟବସାୟୀ। ଶୁଭ ସଗୁନ ଅହମ୍ମଦାବାଦରୁ ଲଣ୍ଡନ ବୁଲିବାକୁ ବାହାରିଥିଲେ। ଲଣ୍ଡନ ଯାତ୍ରାକୁ ନେଇ ମନରେ ଭରି ରହିଥିଲା ଅନେକ ଆଶା। ଲଣ୍ଡନରେ ବୁଲିବେ, ଅନେକ ସ୍ମୃତି ସାଇତି ଫେରିବେ, ଆଉ ଫେରିବା ପରେ ସମ୍ଭାଳିବେ ବାପାଙ୍କ ମାର୍ବଲ ବ୍ୟବସାୟ। ବାପାଙ୍କ ବ୍ୟବସାୟ ସମ୍ଭାଳିବାକୁ ଶୁଭ ସଗୁନ ପୂର୍ବରୁ କରିଥିଲେ ପ୍ରସ୍ତୁତି। ଉଭୟ ଭାଇ ଭଉଣୀ ଶେଷ କରିଥିଲେ ଏମବିଏ ପାଠ। ଏବେ ଏବେ ବାପାଙ୍କ ବ୍ୟବସାୟରେ ସହଯୋଗ ବି କରୁଥିଲେ। ବାପା ପିଙ୍କୁ ମୋଦି ଆଶା ରଖିଥିଲେ ଆଗକୁ ତାଙ୍କ କାନ୍ଧରୁ ବ୍ୟବସାୟିକ ଚାପ କିଛି ହାଲକା ହୋଇଯିବ। ଲଣ୍ଡନ ଗସ୍ତ କରି ଶୁଭ ସଗୁନ ଫେରିବା ପରେ ବାପାଙ୍କଠାରୁ ମାର୍ବଲ ବ୍ୟବସାୟକୁ ସମ୍ଭାଳି ନେଇଥାନ୍ତେ। ହେଲେ ବିଧିର ବିଧାନ ଦେଖନ୍ତୁ କିପରି ବିଚିତ୍ର। ଲଣ୍ଡନ ଉଡ଼ାଣ ଭରୁଥିବା ବୋଇଂ ବିମାନ 171 ମାତ୍ର କିଛି ସେକେଣ୍ଡରେ ସବୁ ଆଶାକୁ ଶେଷ କରିଦେଲା। ବିମାନ ଯାତ୍ରୀ ତାଲିକାରେ 98 ଓ 99 ନମ୍ବର ତାଲିକାରେ ଥିଲେ ଶୁଭ ମୋଦି ଓ ସଗୁନ ମୋଦି। ପୁଅ ଝିଅଙ୍କୁ ଲଣ୍ଡନ ଯାତ୍ରା ପାଇଁ ଛାଡ଼ିବାକୁ ଯାଇ ବିମାନ ବନ୍ଦରରୁ ପିଙ୍କୁ ମୋଦି ଫେରି ବି ନଥିବେ, ଆକାଶରେ ମାଡ଼ି ଆସିଲା ଯମ। ଗୋଟିଏ ବିମାନ ଦୁର୍ଘଟଣା ଏବେ ପୁରା ପରିବାରକୁ ଉଜାଡ଼ି ଦେଇଛି। ଆଖି ପିଛୁଳାକେ ଅଗ୍ନି ପିଣ୍ଡୁଳା ବନିଯାଇଥିବା ବିମାନ ଭିତରେ ଜୀବନ୍ତ ଜଳି ଆଖି ବୁଇଛନ୍ତି ଭାଇ ଭଉଣୀ ଶୁଭ ମୋଦି ଓ ସଗୁନ ମୋଦି। ପରିବାର ଆଖିରେ ବଡ଼ ଆଶା ଥିଲା, ବାପାଙ୍କ ବେପାର ସମ୍ଭାଳିବେ ଶୁଭ ସଗୁନ। ହେଲେ ଏପରି ଭାଇ ଭଉଣୀଙ୍କୁ ଯମ ଏମିତି ବାଟରେ ଛକି ରହିଥିବ କାହାକୁ ବି ଜଣା ନଥିଲା। ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ପିଙ୍କୁ ମୋଦିଙ୍କ ପରିବାର ଆଖିରେ ଲୁହ ଭରିଦେଇଛି। Bureau report, News 18 Odia.